କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। କାର୍ଯ୍ୟରେ ଯୋଗଦେବାକୁ ସିଜେଆଇଙ୍କ ଅପିଲ ପରେ ଆନ୍ଦୋଳନରୁ ଓହରିଲେ ଏମ୍ସ ଡାକ୍ତର। ସୁପ୍ରିମକୋର୍ଟରେ ମାମଲା ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। କହିଲା ପ୍ରମାଣ ନଷ୍ଟ ପାଇଁ ହୋଇଛି ଉଦ୍ୟମ। 30 ବର୍ଷରେ ଏମିତି ଅବହେଳା ଦେଖିନୁ କହିଲେ ସର୍ବୋଚ୍ଚ ଅଦାଲତ। ଜମ୍ମୁ କାଶ୍ମୀର ନିର୍ବାଚନ ଏକାଠି ଲଢ଼ିବେ କଂଗ୍ରେସ ଏବଂ national conference. Seat sharing formula ନେଇ ପରେ ହେବ ନିଷ୍ପତ୍ତି। 10 ବର୍ଷ ପରେ ଘାଟିରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1ରେ ପଡ଼ିବ ଭୋଟ। ଓଡ଼ିଶାରେ ରହିଛି ସୁନା ଖଣି। ତମ୍ବା ପଥର ଅନ୍ୱେଷଣ ବେଳେ ଭୂତାତ୍ତ୍ୱିକ ଆକଳନରୁ ଦେବଗଡ଼ ଆଡ଼ଶ ରାମପାଲି ଅଞ୍ଚଳରେ ସୁନା ପଥର ସନ୍ଧାନ ମିଳିବା ନେଇ ବିଧାନସଭାରେ ଖଣିମନ୍ତ୍ରୀଙ୍କ ସୂଚନା। କହିଲେ ନିଲାମ ପାଇଁ ପ୍ରସ୍ତୁତ ହେଉଛି ଏହି ଖଣିଜ ବ୍ଲକ। 10 ମାସରେ ଲକ୍ଷ୍ମୀ ବସ୍ ପାଇଁ କ୍ଷତି ହେଲାଣି 374 କୋଟିରୁ ଅଧିକ ଟଙ୍କା। ନିର୍ବାଚନର କିଛି ମାସ ପୂର୍ବରୁ ଯୋଜନାର ଶୁଭାରମ୍ଭ କରିଥିଲେ ବିଜେଡି ସରକାର, ଯାହା ଏବେ ବିଜେପି ସରକାର ପାଇଁ ହେଲାଣି ବୋଝ। ସରକାରୀ ଟଙ୍କାରେ ରେଞ୍ଜରଙ୍କ ସଉକ। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘର ଓ ଅଫିସ ସମେତ 8 ଠିକଣାରେ ଭିଜିଲାନ୍ସ ରେଡ୍। ଗାଡ଼ି ଏବଂ ଟଏଲେଟ୍ ଫ୍ଲସ୍ରୁ ମିଳିଲା ପୁଳା ପୁଳା ଟଙ୍କା। ହାଇଦ୍ରାବାଦ ସମେତ ବିଭିନ୍ନ ସ୍ଥାନରେ ରହିଛି ପ୍ଲଟ୍, ଆଲିଶାନ କୋଠା। ଆଠଗଡ଼ରେ ବିଶାଳ ଏବଂ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ଦେଖି ଆଶ୍ଚର୍ଯ୍ୟ ତଦନ୍ତକାରୀ ଟିମ୍।